ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା। ଓଡ଼ିଶାର ଏବେ ଏମିତି ଅବସ୍ଥା। ପଶ୍ଚିମବଙ୍ଗ ନେଇଥିଲା ରସଗୋଲା, ବିହାର ନେଇଗଲା ପୁରୀ ଖଜା। ପୁରୀ ଖଜାକୁ ନିଜର ବୋଲି ପ୍ରମାଣିତ କରିଦେଲା ବିହାର, ଶୋଇ ରହିଛି ଓଡ଼ିଶା। ଓଡ଼ିଶାର ଗୋଟେ ପରେ ଗୋଟେ ଖାଦ୍ୟକୁ ନିଜ ନାଁରେ କରିନେଉଛନ୍ତି ଅନ୍ୟ ରାଜ୍ୟ। କୁହାଯାଏ, ହାତର ଅଳସୁଆମି କାରଣରୁ ନିଶ ବଙ୍କା ହୋଇଥାଏ। ଠିକ୍ ସେମିତି ଓଡ଼ିଆ ଲୋକଙ୍କ ଅବହେଳା ଆଉ ଶୋଇ ରହିବାର ଗୁଣ ଯୋଗୁଁ ଏବେ ଓଡ଼ିଶାର ଗୋଟେ ପରେ ଗୋଟେ ଖାଦ୍ୟକୁ ନିଜ ନାଁରେ କରିନେଉଛନ୍ତି ଅନ୍ୟ ରାଜ୍ୟମାନେ। ମାରିନେଲେ ମହାପାତ୍ରେ ଚାହିଁଥେରେ ଜଳକା ପରି ଓଡ଼ିଶାର ଏବେ ଏମିତି ଅବସ୍ଥା। କିଛି ବର୍ଷ ଆଗରୁ ପଶ୍ଚିମବଙ୍ଗ ଆମର ରସଗୋଲାକୁ ନିଜ ନାଁରେ କରିନେଇଥିଲା, ଆଉ ଏବେ ପୁରୀ ଖଜାକୁ ବିହାର ବି ନେଇଗଲା। ପୁରୀ ଖଜାକୁ ନିଜର ବୋଲି ପ୍ରମାଣିତ କରିଦେଲା ବିହାର, କିନ୍ତୁ ଓଡ଼ିଶା ଶୋଇ ରହିଲା। ଏମିତି ଓଡ଼ିଆ ଜାତି ଶୋଇ ରହିଥାଉ, ଗୋଟେ ପରେ ଗୋଟେ ଜିନିଷ ଅନ୍ୟ ରାଜ୍ୟକୁ ଯାଉ। ବିହାର ଖଜାକୁ ମିଳିଲା ମାନ୍ୟତା, ପୁରୀର ଖଜାକୁ କେବେ ମିଳିବ ମାନ୍ୟତା, ସେ ନେଇ ଜୋର ଧରିଲାଣି ଦାବି। ଖଜାର ଉତ୍ପତ୍ତି କେଉଁଠି, ଓଡ଼ିଶାର ନା ବିହାରର, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ବର୍ଷ ବର୍ଷ ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇ ଆସୁଛି ଖଜା। ଛପନ ଭୋଗର ଅଂଶବିଶେଷ ଭାବେ ଖଜାର ନିଆରା ପରିଚୟ ରହିଛି। ପୁରୀ ଖଜାର ରୂପ, ସ୍ୱାଦ ଓ ପ୍ରସ୍ତୁତି ପ୍ରଣାଳୀରେ ଲୋକପ୍ରିୟତା ରହିଛି। ଖଜା ଖାଲି ମିଠା ନୁହେଁ, ମସଲା ଖଜା, ଲୁଣି ଖଜା, ଘିଅ ଖଜା ଆଦି ବିଭିନ୍ନ ଭେରାଇଟିର ଖଜା ବିକ୍ରି ହେଉଛି। କାହିଁ କେଉଁ ଅମଳରୁ ଶ୍ରୀମନ୍ଦିର ନିକଟରେ ଖଜା ପଟି ମଧ୍ୟ ରହିଛି। ସେଠାରେ ଖଜା ବ୍ୟବସାୟୀଙ୍କ ଭିଡ଼ ଜମିଥିବା ବେଳେ ଏବେ ଉଠା ଦୋକାନରେ ମଧ୍ୟ ଖଜାର ପସରା ଜମିଛି। ସେସବୁ ତାଳପତ୍ର ଭୋଗେଇରେ ପ୍ୟାକିଂ କରି ନେବା ପାଇଁ ଭକ୍ତ ଓ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଥାଏ। ବଙ୍ଗୀୟ ପର୍ଯ୍ୟଟକ ଓ ବରିଷ୍ଠ ସେବାୟତ ଖଜାର ଲୋକପ୍ରିୟତା ବଢ଼ାଇଥାନ୍ତି। ଖଜାର ଦର 60 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିଛି। ପୁରୀ ସହରରେ ଶତାଧିକ ଖଜା ଦୋକାନୀ ରହିଥିବା ବେଳେ 1000ରୁ ଅଧିକ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିୟୋଜିତ ଅଛନ୍ତି। ହେଲେ ଏପର୍ଯ୍ୟନ୍ତ ଖଜା ଦୋକାନୀକୁ ନେଇ କ୍ଲଷ୍ଟର ହୋଇପାରିନାହିଁ। ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଖଜାକୁ କ୍ଷୁଦ୍ର ଶିଳ୍ପ ଘୋଷଣା ପରେ ଏବେ ଆରମ୍ଭ ହୋଇଛି ପଦକ୍ଷେପ। ଖଜା ଉଦ୍ୟୋଗୀଙ୍କୁ ନେଇ ଏକ ଶିଳ୍ପପୁଞ୍ଜ ଗଠନ ହେବା ପରେ ପଞ୍ଜୀକୃତ କରାଯିବ। ଖଜା ଉଦ୍ୟୋଗୀଙ୍କୁ ନେଇ ଏକ ଶିଳ୍ପପୁଞ୍ଜ ଗଠନ ହେବା ପରେ ପଞ୍ଜୀକୃତ କରାଯିବ। ଏହାପରେ ଯାଇ ଖଜା ଶିଳ୍ପ ପାଇଁ ସରକାରୀ ସହାୟତା ମିଳିବ।